ଓଡ଼ିଶାରେ ଶିକ୍ଷାର ଉନ୍ନତି ତଥା ବିକାଶ ନିମନ୍ତେ ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର ତରଫରୁ ପୁରୀ ଜିଲ୍ଲାର ପିପିଲି ବ୍ଲକ୍ ଏବଂ ଅସ୍ତରଙ୍ଗ ବ୍ଲକରେ ଶିକ୍ଷା ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ଅସ୍ତରଙ୍ଗ ବ୍ଲକରୁ ହାଇସ୍କୁଲ ଶିକ୍ଷା ମିଡ଼ିଆ ଅଭିଯାନ ପାଇଁ ମୋଟ 103 ଜଣ ଓ ପ୍ରଧାନମନ୍ତ୍ରୀ ଆଦର୍ଶ ଶିକ୍ଷା ବ୍ଲକ୍ ପିପିଲିରୁ ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ ସମୁଦାୟ 177 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ଅସ୍ତରଙ୍ଗରୁ 83 ଜଣ ଏବଂ ପିପିଲିରୁ 132 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ସପ୍ଲିମେଣ୍ଟ ପରୀକ୍ଷାର ବ୍ୟବସ୍ଥା ରହିଛି। ପୁରୀ ଜିଲ୍ଲା ଶିକ୍ଷା ପ୍ରତିନିଧି ଉମା ସାହୁଙ୍କ ଅନୁରୋଧ କ୍ରମେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନେ ଅଗଷ୍ଟ 31 ତାରିଖ ପରିବର୍ତ୍ତେ ଆସନ୍ତା ରବିବାର 7 ସେପ୍ଟେମ୍ବରରେ ଶିକ୍ଷାବାର୍ତ୍ତାର ଓଡ଼ିଶା ସରକାର ଦୈନିକ ଖବର କାର୍ଯ୍ୟାଳୟ ଖେଲାରଠାରେ ସକାଳ 10 ଘଟିକାରୁ 5 ଘଟିକା ମଧ୍ୟରେ ମୌଖିକ ପରୀକ୍ଷା ଓ ସପ୍ଲିମେଣ୍ଟ ପରୀକ୍ଷା ଦେଇପାରିବେ। ମୌଖିକ ପରୀକ୍ଷା ସରିବା ପରେ ସଫଳତାର ସହିତ ଉତ୍ତୀର୍ଣ୍ଣ କରିଥିବା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ ନୋଟିସ୍ ବୋର୍ଡ଼ ମାଧ୍ୟମରେ ଶିକ୍ଷାବାର୍ତ୍ତାର ଓଡ଼ିଶା ସରକାର ଖବର କାର୍ଯ୍ୟାଳୟଠାରେ ସାର୍ବଜନୀନ କରାଯିବ ଏବଂ ସେମାନଙ୍କୁ ସେମାନଙ୍କ ମାର୍କସିଟ୍ ବଣ୍ଟନ କରାଯିବ। ଅଧିକ ଜାଣିବା ପାଇଁ ପୁରୀ ଜିଲ୍ଲା ଶିକ୍ଷା ପ୍ରତିନିଧି ଉମା ସାହୁଙ୍କୁ ଯୋଗାଯୋଗ କରନ୍ତୁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଶିକ୍ଷାବାର୍ତ୍ତାର ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଶୁଭେଚ୍ଛା ଜଣାଇବା ସହିତ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି, ସେମାନେ ଆସନ୍ତା ରବିବାର ସପ୍ଲିମେଣ୍ଟ ପରୀକ୍ଷାରେ ଭଲ କରିବା ପାଇଁ ଶୁଭକାମନା ଜଣାଇଛନ୍ତି। ନୂଆଦିଲ୍ଲୀରୁ ବ୍ୟୁରୋ ଇନପୁଟ୍ ପିପିଲି ବ୍ଲକ ଶିକ୍ଷା ପରିଚାଳନା ପ୍ରତିନିଧି ମାନିନୀ ସାହୁଙ୍କ ସହ ପୁରୀ ଜିଲ୍ଲା ସରକାର ଖବର ପ୍ରତିନିଧି ରୂପାଲି ସାହୁଙ୍କ ସରକାର ଖବର ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ।